ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓମ୍ ପରି ଓଡ଼ିଆ ବ୍ଲଗରକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଳୁର ରେସିପି ବନେଇବାକୁ ଯାଉଛି, ପୁରା ଚଟପଟା। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ପିଆଜ, ଗୋଟେ ବଡ଼ ପିଆଜ ଆଉ ରସୁଣ, 2ଟା ଟମାଟୋକୁ ଗ୍ରାଇଣ୍ଡର କରିକି ରଖିଦେବି। 4-5ଟି ଆଳୁ ସିଝେଇଥିଲି ମୁଁ, ଏବେ ଆର ଚୋପା ଗୁଡ଼ା କାଢ଼ି ଦେଉଛି। ମୁଁ ସିଝା ଆଳୁକୁ ଏଭଳିଆ ଭାବରେ କାଟି ନେଇଛି। ଆଳୁକୁ ମୁଁ ଏ ଭାବରେ କାଟି ନେଇଛି, ସିଝା ଆଳୁକୁ। ଟମାଟୋ, ପିଆଜ, ରସୁଣକୁ ମୁଁ ଗ୍ରାଇଣ୍ଡର କରିଦେଇଛି ଆଉ ଛୋଟ ଛୋଟ କରି ପିଆଜ କାଟି ଦେଇଛି, ଲଙ୍କା ଖୁଣ୍ଟିଛି ଆଉ ଟମାଟୋ ବି କାଟି ଦେଇଛି। ଆଉ ଥରେ ଏଇଠି ତେଜପତ୍ର ଟିକେ ପକାଇଦେବି ଆଉ ଫୁଟଣ କରିବି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିଦେବା। ଏବେ ଗରମ ହେଇଯାଇଛି, କ୍ୱାଣ୍ଟିଟି ହିସାବରେ ମୁଁ ତେଲ ପକାଇ ନେଉଛି। ଫୁଟଣ ପକାଇ ଦେଉଛି। ତେଲ ଗରମ ହେଇଗଲାଣି, ତେଜପତ୍ର ପକାଇ ଦେଇଛି। ଟିକେ ଗରମ ହେଇ ଆସିଲା ପରେ ଆମେ ପିଆଜ ପକାଇବା। ପୁରା ଗରମ ହେଇଗଲା, ପିଆଜ ଆଉ ଲଙ୍କା ପକାଇ ଦେଇଛି। ପିଆଜକୁ ଏମିତି ଫ୍ରାଏ କରିଦେବା ଟିକେ, ତାର କଲର୍ ଆସିବା ପର୍ଯ୍ୟନ୍ତ। ପ୍ରାୟତଃ ପିଆଜର କଲର୍ ପଳେଇ ଆସିଲାଣି। ବର୍ତ୍ତମାନ ମୁଁ ଟମାଟୋ ପକାଇଦେବି। ଟମାଟୋ ପକାଇକି ମୁଁ ବହୁତ ଭଲ ଭାବରେ କଷିଦେବି। ମସଲା ଫସଲା ପକାଇଦେବି ଏବେ ସବୁ। ଆଉ ଟମାଟୋ ତ ସିଝି ଆସିଲାଣି, ଦେଖନ୍ତୁ କେତେ ଭଲ ଭାବରେ ପୁରା ସିଝି ଯାଇଛି। ଏଥିରେ ମୁଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଜିରା ଧନିଆ ପାଉଡ଼ର, ଏଭରେଷ୍ଟ ମସଲା ଆଉ ମ୍ୟାଗି ମସଲା ସବୁ ଗୋଟେ ଘୋଳ ବନେଇ ନେଇଛି। ଏତେ ସବୁ ଘାଣ୍ଟି ଦେଉଛି ଏବେ, ମସଲା ଟିକେ ପୁରା ଫ୍ରାଏ ହେବା ପର୍ଯ୍ୟନ୍ତ, ତାର ମସଲାର ତେଲ ଛାଡ଼ି ଆସିବା ପର୍ଯ୍ୟନ୍ତ ଟିକେ ମସଲା କଷୁଥିବା। ସବୁ ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ରାଇଣ୍ଡର କରିଥିବା ପେଷ୍ଟ ପକାଇ ଦେଉଛି। ପୁରା ମସଲା ଟିକେ କଷି ହେଇଯାଉ, ପୁରା ଏଇଟା ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଟିକେ ଘାଣ୍ଟୁଥିବା ଆମେ। ପାଣି ଗୋଟେ ଅଧ ଗ୍ଲାସ୍ ପକାଇଦେବା ସିଝିବା ପାଇଁ। ମସଲା ତେଲ ଛାଡ଼ି ଆସିବା ପାଇଁ ମୁଁ କିଛି ସମୟ ପାଇଁ ଘୋଡ଼େଇ ଦେଉଛି। ଏବେ ମୁଁ ଘୋଡ଼ଣୀ କାଢ଼ି ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ତେଲ ଛାଡ଼ି ଆସିଲାଣି ମସଲାର। ଏବେ ମୁଁ ଯେଉଁ ସିଝେଇକି କାଟିଥିବା ଆଳୁକୁ ପକାଇ ଦେଉଛି। ପୁରା କଷିକି ସ୍ୱାଦ ଅନୁଯାୟୀ ମୁଁ ଲୁଣ ପକାଇ ନେଉଛି। ଆଳୁ ଆଉ ଲୁଣକୁ ପୁରା ମିକ୍ସ କରି ଘାଣ୍ଟି ଦେଇକି ତାକୁ ପାଣି ଅଳ୍ପ ବାଉଲ ପକାଇଦେବା ଆଉ ଘୋଡ଼େଇକି ଟିକେ ସିଝେଇ ନେବା। ତାପରେ ତ ଆଳୁର ରେସିପି, ଆଳୁ ରସା ବହୁତ ବଢ଼ିଆ ଲାଗିବ, ମସ୍ତ ଲାଗିବ ଖାଇବା ପାଇଁ। ଆହୁରି ଏଇ ଆଳୁ ରସା ରେସିପି ଆପଣମାନେ ଗରମ ଭାତ, ରୁଟି ଆଉ ପରଠା, ପଖାଳ ସହିତ ଖାଇପାରିବେ। ଆକୁ 5 ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେଉଛି। ତାପରେ ଆଳୁ ରସାର ତରକାରୀ ପୁରା ଫଟାଫଟ ବନିଯିବ। ଚାଲନ୍ତୁ ଘୋଡ଼ଣୀ କାଢ଼ି ଦେଖିବା। ୱାଓ, ବଢ଼ିଆ ହେଇଛି, ପୁରା ଚଟପଟା ହେଇଛି, ବହୁତ ବଢ଼ିଆ ହେଇଛି କି? ଟେଷ୍ଟ ଲାଗୁଛି ନା? ଆଳୁ ରସା ପୁରା ଚଟପଟା ହେଇଛି। ଆଉ ଏବେ ପୁଅ ଝିଅ ଖାଇବେ। ଆଉ ଚାଲ ହେଇଗଲା। କେମିତି ହେଇଛି ସବୁ ମୋତେ କମେଣ୍ଟ ବକ୍ସରେ ଜଣେଇବେ, ଟେଷ୍ଟି ହେଇଛି କି ନାହିଁ। ଝିଅ, ଆଜି ଆଳୁର ରସା ତରକାରୀ କରିଛି, ତୋର ଫେଭରେଟ୍। ଭଲ ଲାଗିବ ନା? ଚାଲ ଆଉ ଖାଇଦବ। କେମିତି ଲାଗୁଛି ଝିଅ? କେମିତି ଜୁସ୍ରେ ପୁରା ଟିକେ ମଜା ନା?
ମଜା ଲାଗୁଛି।
ଚାଲ ଖାଇଦିଅ ଏଥର। ଝିଅ, ପୁରା ଭଲ ଲାଗୁଛି କି?
ହୁଁ।
ଟେଷ୍ଟି ପୁରା।
ବହୁତ ଟେଷ୍ଟି।